ଆଜି କୁଚିଣ୍ଡା ଅବକାରୀ ବିଭାଗ ପକ୍ଷରୁ ଜମନକିରା ଥାନା ଅନ୍ତର୍ଗତ ବଡ ଭାଲୁଚୁଆଁ ଗ୍ରାମଠାରେ ଚଢାଉ କରାଯାଇ 25 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇ ଏକ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଚଢାଉରେ କୁଚିଣ୍ଡା ଅବକାରୀ ନିରୀକ୍ଷକ ଏକ ଅବକାରୀ କେସ୍ ରୁଜୁ କରିଛନ୍ତି। ଏଥିସହିତ ଗିରଫ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଉକ୍ତ ମହିଳାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏହି ଚଢାଉରେ କୁଚିଣ୍ଡା ଅବକାରୀ ନିରୀକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ମାଝୀ, କୁଚିଣ୍ଡା ଅବକାରୀ ଥାନା ଅଧିକାରୀ ଶ୍ରୀଯୁକ୍ତ ଗୋକୁଳା ଧର ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। Bureau report, A Media 24।